ଘରଘର ବୁଲି ଜନଗଣନା, ଘରକୁ ଘର ବୁଲି ଜନଗଣନା କରିବେ ଅଧିକାରୀ। ପ୍ରଥମ ୩ ଦିନ ଅଞ୍ଚଳ ବୁଲିବେ ଅଧିକାରୀ। ଏହା ସହିତ ହ୍ୟାଣ୍ଡ ରିଟେନ୍ ମ୍ୟାପିଂ ପ୍ରସ୍ତୁତ କରିବେ। ୱାର୍ଡକୁ ଏଚ୍ଏଲ୍ବିରେ ଭାଗ କରାଯାଇଛି। ପୋର୍ଟାଲ୍ କିମ୍ବା ମୋବାଇଲ୍ ଆପ୍ ମାଧ୍ୟମରେ ୩୩ଟି ପ୍ରଶ୍ନର ଉତ୍ତର ନେଇ ତଥ୍ୟ ଦେବେ ଅଧିକାରୀ। ଡିଜିଟାଲ୍ ଏବଂ ଘରକୁ ଘର ବୁଲି ମେ ୧୫ ତାରିଖ ପର୍ଯ୍ୟନ୍ତ ଗଣନା କରାଯିବ। ଏହି ଜନଗଣନାରେ ମୋଟ ୩୩ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ଆମକୁ ବିଏମ୍ସି ତରଫରୁ ୩ ଦିନ ଟ୍ରେନିଂ ଦିଆଯାଇଛି। ସେଇ ଟ୍ରେନିଂରେ ଆମକୁ କେମିତି ହାଉସ୍ ଲିଷ୍ଟିଂ କରିବୁ, କେମିତି ସେନ୍ସସ୍ ହାଉସ୍ ହୋଲ୍ଡର ସବୁ ଲିଷ୍ଟ ବୁଝାଯାଇଛି, ମ୍ୟାପ୍ ଦିଆଯାଇଛି। ଆମେ ଇନୁମିନେଟରଙ୍କୁ ନେଇକି ସେ ଏରିଆ ବୁଲେଇବୁ। ଆମର first point and last point ବି ଆମକୁ ବୁଝାଯାଇଛି। ତାପରେ ଇନୁମିନେଟର ସେମାନେ ବୁଲିବେ, ଫାଷ୍ଟ ୩ ଦିନ ବୁଲିବେ, ମ୍ୟାପ୍ ବନେଇବେ, ଦେନ୍ ତାଙ୍କର ଡୋର୍ ଟୁ ଡୋର୍। 33ଟା କୋଶ୍ଚିନ୍ ଅଛି। House building number, census number, household, କେତେ ଜଣ ମେମ୍ବର ରହୁଛନ୍ତି, ତାଙ୍କ ଘରର କାନ୍ଥ କେମିତି, ଛାତ କେମିତି, କେଉଁ ପାଣି ୟୁଜ୍ କରୁଛନ୍ତି, ତାଙ୍କ ଫ୍ଲୋର୍ କେମିତି।